ଚର୍ଚ୍ଚାରେ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର। ସରିଲା ନିର୍ବନ୍ଧ, ଖୁବ୍ ଶୀଘ୍ର ପଡ଼ିବ ହାତଗଣ୍ଠି। ପୁଣି ଥରେ ବରବେଶରେ ବେଦୀରେ ବସି ବିବାହ କରିବେ ଜୁନାଗଡ଼ ବିଧାୟକ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର। କଳାହାଣ୍ଡି ଜିଲ୍ଲା ଗୋଲାମଣ୍ଡା ଡେକଟୋ ଗାଁର ପ୍ରିୟଙ୍କା ଅଗସ୍ତିଙ୍କୁ ବିବାହ କରିବେ ଜୁନାଗଡ଼ ବିଧାୟକ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର। ଆଜି ପୁରୀର ଏକ ହୋଟେଲରେ ଉଭୟଙ୍କ ନିର୍ବନ୍ଧ ସରିଛି। ଏ ନିର୍ବନ୍ଧ କାର୍ଯ୍ୟକ୍ରମରେ କେବଳ ଦିବ୍ୟଶଙ୍କର ଏବଂ ଭାବି ପତ୍ନୀ ପ୍ରିୟଙ୍କାଙ୍କ ପରିବାର ସଦସ୍ୟ ଉପସ୍ଥିତ ଥିଲେ। ସେପଟେ ଦିବ୍ୟଶଙ୍କର କ୍ରିମ୍ ରଙ୍ଗର କୁର୍ତ୍ତା ପାଇଜାମାରେ ନଜର ଆସିଥିବା ବେଳେ ପ୍ରିୟଙ୍କା ମଧ୍ୟ କ୍ରିମ୍ ରଙ୍ଗର ଲେହେଙ୍ଗା ପିନ୍ଧିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ପୂର୍ବରୁ ବିଧାୟକ ଦିବ୍ୟଶଙ୍କର ମିଶ୍ର ଜୟପାଟଣାରେ ବିବାହ କରିଥିଲେ। କୌଣସି ବ୍ୟକ୍ତିଗତ କାରଣ ପାଇଁ ପୂର୍ବ ପତ୍ନୀକୁ ଛାଡ଼ପତ୍ର ଦେଇଥିଲେ ବିଧାୟକ ଦିବ୍ୟଶଙ୍କର ମିଶ୍ର। ଏବେ ପୁଣି ଥରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଦିବ୍ୟଶଙ୍କର। ସେପଟେ ଦିବ୍ୟଶଙ୍କରଙ୍କ ବିବାହ କାର୍ଯ୍ୟ ଏକ ଗୁପ୍ତ ଭାବେ କରାଯାଉଛି। ନିର୍ବନ୍ଧ କାର୍ଯ୍ୟକୁ ମଧ୍ୟ ବେଶ୍ କଡ଼ାକଡ଼ି କରାଯାଇଛି। ଏଥିରେ କୌଣସି ନେତା ମନ୍ତ୍ରୀକୁ ମଧ୍ୟ ନିମନ୍ତ୍ରଣ ହୋଇନଥିବା ସୂଚନା ମିଳିଛି। ତେବେ ଆଜି ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଥିବା ବେଳେ ବିବାହ କାର୍ଯ୍ୟ କେତେବେଳେ ହେବ ଏବଂ କେଉଁଦିନ ହେବ ତାହା ଉପରେ ସମସ୍ତଙ୍କ ନଜର। Bureau report, Sunstar TV.